ଲାକଡାଉନ ର ଫାଇଦା ନେଇ ତମାଖୁ ଜାତ ଦ୍ରବ୍ୟର କଳାବଜାରୀ ଭଳି ଖବର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ଅଞ୍ଚଳରେ। କରୋନା କାହା ପାଇଁ ସର୍ବନାଶ ପାଲଟିଥିବା ବେଳେ କାହା ପାଇଁ ପୁଷ ମାସ ଚାଲିଛି। ବର୍ତ୍ତମାନ ମହାମାରୀ ଦିନକୁ ଦିନ ରାଜ୍ୟ ତଥା ଜିଲ୍ଲାରେ ବୃଦ୍ଧି ପାଉଥିବା ବେଳେ ସରକାରଙ୍କ ପକ୍ଷରୁ କଟକଣା ସହ ଲକଡାଉନ ଜାରି କରାଯାଇଛି। ତେବେ ଏହାର ଫାଇଦା ଉଠାଇ କିଛି ବ୍ୟବସାୟୀମାନେ ତମାଖୁ ଜାତ ସାମଗ୍ରୀ ଚଢା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଗୁଟଖା ସଫଲ ପ୍ୟାକେଟ ପିଛା ମୂଲ୍ୟ 130 ଟଙ୍କା ଆଗରୁ ରହିଥିବା ବେଳେ ଏବେ ତାହା 280 ଟଙ୍କାରେ ବିକ୍ରି କରୁଛନ୍ତି। ସେହିପରି ଭାଙ୍ଗ ପ୍ୟାକେଟ 98 ଟଙ୍କା ଥିବାବେଳେ ଏବେ 250 ଟଙ୍କା ଏବଂ ମସଲାଜାତ ସାମଗ୍ରୀକୁ ଲୁଚାଇ ରଖି ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି। ଫଳରେ ପ୍ୟାକେଟ ପିଛା 3 ଗୁଣା ଦରରେ ବିକ୍ରି କରାଯାଉଛି। 5 ଟଙ୍କାର ଗୁଟକାକୁ 15 ଟଙ୍କା ଏବଂ 5 ଟଙ୍କାର ଭାଙ୍ଗ ପାଉଚକୁ 30 ଟଙ୍କାରେ ବିକ୍ରି କରି ନିରୀହ ଲୋକଙ୍କୁ ଲୁଟ୍ କରାଯାଉଛି। ସେହିପରି ବଜାରରେ ଖାଇବା ତେଲ ଏବଂ ଡାଲି ଜାତ ଦ୍ରବ୍ୟ ସହ ଖାଇବା ଦ୍ରବ୍ୟ ମଧ୍ୟ ଚଢା ଦରରେ ବିକ୍ରି କରାଯାଉଛି, ଯାହାଦ୍ୱାରା ଏଥିରେ ଅଭ୍ୟସ୍ତ ଲୋକେ ଏବେ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଅସାଧୁ ବ୍ୟବସାୟୀମାନେ ମାଲେମାଲ ହେଉଛନ୍ତି। ବର୍ତ୍ତମାନ ନିଜର କଠୋର ପଦକ୍ଷେପ ପାଇଁ ଚର୍ଚ୍ଚାରେ ଥିବା ଗୁଣପୁର ଉପଜିଲ୍ଲାପାଳ ଏନେଇ ଆବଶ୍ୟକ ପଦକ୍ଷେପ ନେବା ସହ ଅସାଧୁ ବ୍ୟବସାୟୀଙ୍କୁ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି। Bureau report, News 2 Odia.
Muna Patra, Ramnaguda. ଆଗରୁ 5 ଟଙ୍କା ଦେଇକି ଭାଙ୍ଗ କିଣୁଥିଲୁ, ଏବେ 30 ଟଙ୍କା ଦେବାକୁ ପଡ଼ୁଛି। ଆଉ ସଫଲ, ବିମଲ, ପୁଡ଼ିଆ ଯାହା ସାମଗ୍ରୀ, ପୁଡ଼ିଆ ଜାତ ଦ୍ରବ୍ୟ ଯେତିକି ସବୁ ପୁରା କଳାବଜାରୀ ଚାଲିଛି। ଆଉ ଖାଦ୍ୟ ସାମଗ୍ରୀ ଉପରେ ଆହୁରି କଳାବଜାରୀ ଚାଲିଛି ସାର୍, ଯାହାଦ୍ୱାରା କି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଗରୁ ସେମିତି ଚାଲିନଥିଲା ସବୁ, ଯାହାକି ସଟ୍ଡାଉନ୍ ଲକଡାଉନ୍ ସମୟରେ ତାହାକୁ ବାହାର କରିକି କଳାବଜାରୀ ଚଲେଇଛନ୍ତି ଏଇଠି କିଛି ଅସାଧୁ ବ୍ୟବସାୟୀମାନେ।